ବିଶ୍ୱରେ ଦକ୍ଷ ମାନବ ସମ୍ବଳର ଅଭାବ ରହିଛି। ବିଶ୍ୱର ପ୍ରମୁଖ କମ୍ପାନୀ ଦକ୍ଷ ମାନବ ସମ୍ବଳ ସନ୍ଧାନରେ ଅଛି। ଏହି ଅଭାବକୁ ଦୂର କରିବାରେ ବିଶ୍ୱ ଦକ୍ଷତା କେନ୍ଦ୍ର ଏକ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ଏଥିସହ ବିଶ୍ୱ ଦକ୍ଷତା କେନ୍ଦ୍ରର ଅନେକ ଶିକ୍ଷାର୍ଥୀମାନେ ସିଙ୍ଗାପୁରରେ ଦକ୍ଷତା ବିକାଶ ତାଲିମ ପାଇପାରୁଛନ୍ତି। ଚଳିତ ବର୍ଷ ଜାନୁଆରୀରୁ ଜୁଲାଇ ମଧ୍ୟରେ ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରୁ 24 ଜଣ ଛାତ୍ରଛାତ୍ରୀ ସିଙ୍ଗାପୁରରେ ଦକ୍ଷତା ବିକାଶ ତାଲିମ ପାଇବାର ସୁଯୋଗ ପାଇଛନ୍ତି। ବୃତ୍ତିଯୁକ୍ତ ଇଣ୍ଟର୍ନସିପ୍ ପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ସିଙ୍ଗାପୁରର ଆଇଟିଇ ଏଜୁକେସନ ସର୍ଭିସେସକୁ ନଲେଜ ପାର୍ଟନର ଭାବେ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶା ପିଲାମାନଙ୍କୁ ଇଣ୍ଟର୍ନସିପ୍ ପାଇଁ ସିଙ୍ଗାପୁର ପଠାଯାଇଛି। ଅଗଷ୍ଟରେ ଛାତ୍ରଛାତ୍ରୀ ବିନିମୟ କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶାରୁ 40 ଜଣ ଯୁବକ ଯୁବତୀ ଆଇଟିଇରେ 2 ସପ୍ତାହର ପ୍ରଶିକ୍ଷଣ ପାଇଁ ସିଙ୍ଗାପୁର ଯାଇଥିଲେ। ସେଠାରେ ସେମାନେ ରୋବୋଟିକ୍ ଓ ଡ୍ରୋନ୍ ଟେକ୍ନୋଲୋଜି ପ୍ରଶିକ୍ଷଣ ପାଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱ ଦକ୍ଷତା କେନ୍ଦ୍ରରେ ପଛୁଆ ଅନଗ୍ରସର ବର୍ଗର ପିଲାମାନଙ୍କୁ ଅଗ୍ରାଧିକାର ମିଳୁଛି। ଦିନେ ଜୀବିକାକୁ ନେଇ ଅନ୍ଧାରରେ ଥିଲେ ଛାତ୍ରଛାତ୍ରୀ, ଏବେ ଅନ୍ତର୍ଜାତୀୟ କମ୍ପାନୀରେ ଚାକିରି କରୁଛନ୍ତି। ତେବେ ମାନସ, ରେଖା କି ବିଜୟିନୀ ନୁହନ୍ତି, ତାଙ୍କ ଭଳି ଶତାଧିକ ଯୁବକ ଓ ଯୁବତୀ ଏମିତି ସଫଳତାର ଶିଖର ଛୁଇଁ ପାରିଛନ୍ତି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ବିଶ୍ୱ ଦକ୍ଷତା କେନ୍ଦ୍ର ପାଇଁ। ଦିନ ଥିଲା ଓଡ଼ିଶାର ପିଲାମାନେ ରୋଜଗାର ପାଇଁ ଅନ୍ୟ ରାଜ୍ୟକୁ ଯାଉଥିଲେ। ସ୍ୱଳ୍ପ ରୋଜଗାରରେ ବଞ୍ଚିବା ପାଇଁ ସେମାନେ ବାଧ୍ୟ ହେଉଥିଲେ। ହେଲେ ଆଜି ସେ ଦିନ ନାହିଁ। ରାଜ୍ୟର ଯୁବକ ଯୁବତୀ ସାମ୍ପ୍ରତିକ ସମୟର ଆବଶ୍ୟକତା ଅନୁସାରେ ସରକାରୀ ପ୍ରଶିକ୍ଷଣ ପାଇପାରୁଛନ୍ତି। ନିଜ ଦକ୍ଷତା ଅନୁସାରେ ବିଭିନ୍ନ କ୍ଷେତ୍ରରେ ଯୋଗ ଦେଉଛନ୍ତି। 2022-23 ଶିକ୍ଷା ବର୍ଷରେ ବିଶ୍ୱ ଦକ୍ଷତା କେନ୍ଦ୍ରର ବିଭିନ୍ନ ପାଠ୍ୟକ୍ରମରେ 450 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ଆସନ୍ତା ଅକ୍ଟୋବର ମାସରେ ଆଉ 1600 ଜଣଙ୍କୁ ଏଠାରେ ଶିକ୍ଷା ଗ୍ରହଣ ପାଇଁ ସୁଯୋଗ ମିଳିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।